ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ତୁମର ଗଣିତ ପ୍ରଶ୍ନ ପିଲାମାନେ, ଯେଉଁଟାକି ତୁମର 10 ତାରିଖରେ ପରୀକ୍ଷା ହେବା ପାଇଁ ଯାଉଛି। ଗଣିତ ପ୍ରଶ୍ନ କେବଳ ନାହିଁ ପିଲାମାନେ, ଗଣିତ ବୋଲେ ପିଲାମାନଙ୍କୁ ବହୁତ ଡର ଥାଏ। ତେଣୁ ମୁଁ ଏଥର କେବଳ କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ କିପରି ତୁମର ସମାଧାନ କରାଯିବ, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁଗୁଡ଼ିକ 50 ମାର୍କର ଟୋଟାଲ୍ କୋଶ୍ଚିନ୍ ଓ ତା ସହିତ ଉତ୍ତର ମୁଁ ନେଇ ଆସିଛି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ପିଲାମାନେ। ଠିକ୍ ଉତ୍ତରଟିକୁ ବାଛି ଲେଖିବା। ଯଦି ଠିକ୍ ଉତ୍ତରଟି ଲେଖିବା, ତାହେଲେ ଆମକୁ 1 ମାର୍କ ମିଳିବ। ଶୂନ୍ୟ ସେଟ୍ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ? ଦେଖ ପିଲାମାନେ, ତୁମର ଗ ଆନ୍ସରଟା ହେଉଛି right, x that x not belongs to X। 2 number ହେଉଛି -2ର ବ୍ୟତିକ୍ରମ ହେଉଛି -3/2, ଗଟା ରାଇଟ୍ ଆନ୍ସର। 3 ନମ୍ବର ଦେଖ ପିଲାମାନେ, -1ର ଘାତ -10ର ମୂଲ୍ୟ ନିରୂପଣ କର। ସେଇଟା ହେଉଛି ଗ ଆନ୍ସର ତୁମର 10। 4 ନମ୍ବର ହେଉଛି ଦୁଇଟି ତିନିଘାତୀ ପଲିନୋମିଆଲର ଗୁଣଫଳ କେତେ ପିଲାମାନେ? ସେଇଟା ହେଉଛି ଗ ଆନ୍ସର ତୁମର 6 ପିଲାମାନେ। 5 ନମ୍ବର ଦେଖ ପିଲାମାନେ, 210ର ସ୍କୋୟାର ମାଇନସ୍ 209ର ସ୍କୋୟାର ମୂଲ୍ୟ ନିରୂପଣ କର। ଆନ୍ସର ହେଉଛି ପିଲାମାନେ କ 419। ଯେଉଁ ପିଲାମାନେ ଭାବୁଛେ ଏଗୁଡ଼ାକ ମୁଁ ନିଜେ ଆନ୍ସର କହୁଛି, ତାହେଲେ ଭୁଲ ପିଲାମାନେ। ତୁମକୁ ପଛକୁ ଦେଖେଇବି, ଆର ଉତ୍ତର ଫର୍ଦ୍ଦ ମଧ୍ୟ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଛି। ମୋର କୌଣସି ଆନ୍ସର ମୁଁ ନିଜେ କହୁନି। 6 ନମ୍ବର ହେଉଛି 1 ଡିଗ୍ରୀ ଇକ୍ୱାଲ୍ କେତେ ସେକେଣ୍ଡ? 36 ସେକେଣ୍ଡ। ଗୋଟିଏ କୋଣ ତା'ର ପରିପୂରକ କୋଣ ସହ ସମାନ ହେଲେ କୋଣର ପରିମାଣ କେତେ? ହେଉଛି 90 ଡିଗ୍ରୀ, ଖ ପିଲାମାନେ ଆନ୍ସର ରାଇଟ୍। ନମ୍ବର ଦେଖ ପିଲାମାନେ, ଇଂରେଜୀ ଅକ୍ଷର ଏକ୍ସର କେତେ ଯୋଡ଼ା ପ୍ରତିପ କୋଣ ଅଛି? ଦୁଇ ଯୋଡ଼ା ପିଲାମାନେ, ଖ ଆନ୍ସର। ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? 3 ପିଲାମାନେ, ଅପସନ୍ ଖ। ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ, ତାର ନାମ ହେଉଛି ପିଲାମାନେ ଅପସନ୍ ଘ ରାଇଟ୍ ଆନ୍ସର, ବର୍ଗଚିତ୍ର। 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। 2 1 ମାର୍କ ଲେଖା ରହିଛି ପିଲାମାନେ। 11 ନମ୍ବର ହେଉଛି -17 minus x equal -3 ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ଦେଖ ପିଲାମାନେ, ମୁଁ କରୁଛି। ଏକ୍ସର ମାନ ହେଉଛି ଲାଷ୍ଟକୁ -14। ଏହିପରି ତୁମେ କରିବ। ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ ବିକ୍ରି କରିବାରୁ ଯେତିକି ଟଙ୍କାର କିଣିଥିଲା, ସେତିକି ଟଙ୍କା ଲାଭ ପାଇଲା। ତେବେ ତାର ଶତକଡ଼ା ଲାଭ କେତେ? ତାର ଶତକଡ଼ା ଲାଭ ହେଉଛି ପିଲାମାନେ 100%। 13 ନମ୍ବର ଦେଖ ପିଲାମାନେ, ଯଦି ଏ, ବି, ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ a into b plus c equal to a into b plus a into c, ଏହି ନିୟମର ନାମ କ'ଣ? ଏଇଟା ହେଉଛି ପିଲାମାନେ ତୁମର ବଣ୍ଟନ ନିୟମ। 14 ନମ୍ବର ହେଉଛି ଏକ ଚତୁର୍ଭୁଜର କୋଣଗୁଡ଼ିକ ଅନୁପାତ 1:2 1:2 ହେଲେ କେଉଁ ପ୍ରକାର ଚତୁର୍ଭୁଜ ହେବ? ରମ୍ବସ୍ ପିଲାମାନେ। 15 ହେଉଛି ଗୋଟିଏ ବର୍ଗଚିତ୍ର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 10 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? 5 √2। 16 ହେଉଛି ଏକ ସମଘନର ବାହୁର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଡେସ୍ ଇଣ୍ଟୁ ବାହୁର ସ୍କୋୟାର, 6 ଇଣ୍ଟୁ ବାହୁର ସ୍କୋୟାର। 17 ନମ୍ବର ହେଉଛି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଦୁଇ ବାହୁର ଦୈର୍ଘ୍ୟ 12 ଓ 5 ସେମି ହେଲେ ଏହାର ଅନ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟ କେତେ? 13 ସେମି ହେବ ପିଲାମାନେ। ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର ଅନୁପାତ 1:2:3 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଏଇଟା ହେଉଛି ଗୋଟେ ପିଲା ସମକୋଣୀ ତ୍ରିଭୁଜ। 19 ନମ୍ବର ଦେଖ ପିଲାମାନେ, 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସଂକ୍ଷିପ୍ତ ପ୍ରଶ୍ନ ଦିଅ। 19 ନମ୍ବର ହେଉଛି ଆବଶ୍ୟକ ସୂତ୍ର ପ୍ରୟୋଗ କରି 997ର ବର୍ଗ ନିର୍ଣ୍ଣୟ କର। 19ର ତୁମେ ଆନ୍ସର ଦେଖିପାରୁଥିବ, 997 ବର୍ଗ ମାନେ 1000ରୁ -3 ସ୍କୋୟାର କରିବ। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲା ପରେ ତୁମର ଆନ୍ସର ପଳାଇବ। ଦେଖ ପିଲାମାନେ, 16 ବାଇ 225ର ଘାତ -3/4ର ମୂଲ୍ୟ ନିରୂପଣ କର। ତ ପିଲାମାନେ, ତୁମର ଫାଷ୍ଟ 16 କ'ଣ କରାଗଲା? 2 ବାଇ 5ର ଘାତ 4 କରାଗଲା। ତାପରେ 4 4 କଟିକି 2ର ଘାତ 2 ବାଇ 5ର ଘାତ -3, 2 ବାଇ 5ର ଘାତ -3 ଅଛି, ତେଣୁ ତାକୁ ତଳକୁ ଅଣା ହେଲା ପ୍ଲସ୍ କରାଇକି। ତାପରେ 5ର ଘାତ 3 ବାଇ 2ର ଘାତ 3 ଓଲଟିଗଲା। ତାପରେ କ'ଣ ହେଲା ତୁମର? 125 ବାଇ 8। 21 ନମ୍ବର ଦେଖ ପିଲାମାନେ, ବାର୍ଷିକ 8% ସରଳ ସୁଧରେ 4500 ଟଙ୍କା, 4 ବର୍ଷରେ ସମୂଳ ସୁଧ ନିର୍ଣ୍ଣୟ କର। 21 ନମ୍ବର ଦେଖ ପିଲାମାନେ, ତୁମର ମୂଳଧନ 4500, ପି ହେଉଛି 4500, ଆର୍ ହେଉଛି 8%, ସମୟ ହେଉଛି ତୁମର ଟି ହେଉଛି 4 ବର୍ଷ। ସମୂଳ ସୁଧ ଦେଖ, ଏ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି P into 1 plus RT by 100। ଯାହାର ତାର ଭ୍ୟାଲ୍ୟୁ ପକାଇଦେଲା, ତାର ଲାଷ୍ଟ ଆନ୍ସର୍ କେତେ ଆସିଲା ପିଲାମାନେ ଆମର? 5940 ଟଙ୍କା। 22 ନମ୍ବର ଦେଖ ପିଲାମାନେ, ଗୋଟିଏ ସ୍କୁଲରେ ସପ୍ତମରୁ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1080। ପାର୍ଶ୍ୱସ୍ଥ ବୃତ୍ତରେଖାକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖ ପିଲାମାନେ, କେଉଁ ଶ୍ରେଣୀରେ ପିଲା ସଂଖ୍ୟା ସର୍ବାଧିକ? ନବମ ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା କେତେ? ସପ୍ତମ ଶ୍ରେଣୀର ସର୍ବାଧିକ ପିଲା ଅଛନ୍ତି ଆଉ ନବମ ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା ହେଉଛି 75 ବାଇ 360 ଇଣ୍ଟୁ 1080 କଲେ ତୁମର କେତେ ହେବ? 225 ଜଣ ପିଲା ନବମ ଶ୍ରେଣୀରେ ପଢ଼ୁଛନ୍ତି। ପାର୍ଶ୍ୱ ଚିତ୍ରରେ ଏଡି ଲମ୍ବ BC, AD equal to BD ଏବଂ ମେଜର ଆଙ୍ଗେଲ ଡିଏସି 45 ହେଲେ ଦୁଇଟି ଚିହ୍ନର କୋଣର ପରିମାଣ ନିର୍ଣ୍ଣୟ କର। ତ୍ରିଭୁଜ ଏବିସି କେଉଁ ପ୍ରକାର ତ୍ରିଭୁଜ ଅଟେ? ଆନ୍ସର ଦେଖ ପିଲାମାନେ, 2 ନମ୍ବର କୋଣର ପରିମାଣ ହେଉଛି ତୁମର 45 ଡିଗ୍ରୀ ଆଉ ତୁମର ଏହା ଏକ ସମକୋଣୀ ତ୍ରିଭୁଜ ଅଟେ ହେବ ପିଲାମାନେ। 29 ନମ୍ବର ଦେଖ ପିଲାମାନେ, ଏକ ଆୟତକୃତି ବଗିଚାର ଦୈର୍ଘ୍ୟ 28 ଏବଂ ପ୍ରସ୍ଥ 22 ସେମି। ଏହା ମଧ୍ୟଭାଗରେ 2 ମିଟର ଓସାରିଆ ଦୁଇଟି ରାସ୍ତା ପରସ୍ପରକୁ ଲମ୍ବ ଭାବରେ ଛେଦ କରି ଶେଷ ସୀମା ପର୍ଯ୍ୟନ୍ତ ଯାଇଛନ୍ତି। ଏହି ରାସ୍ତାର ପ୍ରତି ବର୍ଗ ମିଟରକୁ 12 ଟଙ୍କା ହିସାବରେ ଇଟା ବିଛାଇବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? କିମ୍ବା ତାର ଓରେ ଦେଇଛି, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 24 ଓ 10 ସେମି। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରୁଛନ୍ତି, ତେବେ ଏହାର ପରିସୀମା ନିର୍ଣ୍ଣୟ କର। 30 ନମ୍ବର ଦେଖ ପିଲାମାନେ, ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ଭାବରେ ପ୍ରମାଣ କର। ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି କିମ୍ବା ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ ଅଟେ। ଏଇ ଦୁଇଟା ହେଉଛି ପିଲାମାନେ ତୁମର ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କ ଲେଖା। ଏହିପରି ଭାବେ ଦେଖ, ଆମେ 30ଟା କୋଶ୍ଚିନ୍ର କୋଶ୍ଚିନ୍ କହିଲି, ତା ସହିତ ତୁମକୁ ଉତ୍ତର ମଧ୍ୟ କହିଦେଲି। ତେଣୁ ନିହାତି ଏଇ କୋଶ୍ଚିନ୍ ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରିଯିବ, କାରଣ ଏଗୁଡ଼ିକ ହିଁ ପରୀକ୍ଷାରେ ଆସିବ ପିଲା।